Good morning friends, this is UK channel. ଆଜିକାର ନୂଆ ଅପଡେଟ୍ସ କ'ଣ ଆସିଛି, ଚାଲନ୍ତୁ ଜାଣିବା। ଅପଡେଟ୍ସ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅ। କ'ଣ ସବୁ ଏକାଡେମିକ୍ ପ୍ଲାନିଂ ରହିଛି, ସେସବୁ ବିଷୟରେ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ଠାରୁ DO ଡିପିସିଙ୍କ ପାଖକୁ ଲେଟର ହୋଇଛି। ଏହି ଲେଟରରେ ଅଷ୍ଟମ ଶ୍ରେଣୀ ଖୋଲିବା ପରେ କ'ଣ କ'ଣ ସବୁ ନୀତି ନିୟମ ରହିଛି, ସେସବୁ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। 20ଟି ପଏଣ୍ଟ ସେଠାରେ ଦିଆଯାଇଛି। SMC and staff meeting: 17 ଅକ୍ଟୋବରରୁ 24 ଅକ୍ଟୋବର ମଧ୍ୟରେ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ କ'ଣ କ'ଣ ସବୁ ନୀତି ନିର୍ଦ୍ଧାରଣ କରାଯାଇଛି, ତାହା ସମସ୍ତ SMC କମିଟିର ମେମ୍ବରମାନଙ୍କ ସହିତ ଡିସ୍କସନ୍ସ କରାଯିବ। SMC କମିଟିର ମେମ୍ବରମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ସ କରିବେ, ସେକେଣ୍ଡ ପଏଣ୍ଟରେ ଅଛି ଓକେ ରିପୋର୍ଟସ ଅନ୍ କ୍ଲିନିଂ। ଆପଣ 17 ଅକ୍ଟୋବରରୁ ସ୍କୁଲ ଖୋଲିବା ମଧ୍ୟରେ ଆପଣଙ୍କ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ସ୍କୁଲକୁ ପରିଷ୍କାର କରିସାରିବା ପରେ ଆପଣ ସ୍କୁଲକୁ ପରିଷ୍କାର କରିସାରିଛନ୍ତି ବୋଲି ରିପୋର୍ଟ ପ୍ରିପେୟାର କରି ଉପର ସ୍ତରକୁ ପଠାଇବେ। ଏହା ସ୍କୁଲ ଖୋଲିବା ପୂର୍ବରୁ ଆପଣଙ୍କୁ ଉପର ସ୍ତରକୁ ପଠାଇବା ପାଇଁ ପଡ଼ିବ। ଥାର୍ଡ ପଏଣ୍ଟରେ ଅଛି mental health and well being of student. Covid କଟକଣା ପାଇଁ 18 ମାସ ଧରି ସେମାନେ ବିଦ୍ୟାଳୟକୁ ଆସିନଥିବା କାରଣରୁ ସେମାନଙ୍କର mental health, emotional health, psychological health ଏସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେମାନେ ବିଦ୍ୟାଳୟ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ ସେମାନଙ୍କୁ ଏବଂ ତାଙ୍କୁ ବିଦ୍ୟାଳୟ ଆଣିବା ପାଇଁ ପଡ଼ିବ। ଯେହେତୁ 18 ମାସ ପରେ ସେମାନେ ବିଦ୍ୟାଳୟକୁ ଆସୁଛନ୍ତି, ତେଣୁକରି ତାଙ୍କ ମନରେ ବିଦ୍ୟାଳୟ ପ୍ରତି ଡର ଭାବନାକୁ ଆମକୁ ମେଣ୍ଟାଇବା ପାଇଁ ପଡ଼ିବ ଏବଂ ତାଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଯେଉଁ 17 ତାରିଖରୁ 24 ତାରିଖ ମଧ୍ୟରେ ଯେଉଁ ମିଟିଂ ହେବ, ଏହା ଷ୍ଟାଫ ମାନଙ୍କ ସହିତ ଏବଂ SMC member ମାନଙ୍କ ସହିତ ଆପଣଙ୍କୁ ଡିସ୍କସନ୍ସ କରିବାର ଅଛି। ବେସଲାଇନ୍ ଆସେସମେଣ୍ଟ। ବେସଲାଇନ୍ ଆସେସମେଣ୍ଟ କହିଲେ, ଯେହେତୁ କୋଭିଡ କଟକଣା ପାଇଁ 18 ମାସ ଧରି ବିଦ୍ୟାଳୟ ବନ୍ଦ ଥିଲା, ସେଥିପାଇଁ କେଉଁ ପିଲାର ସ୍ତର କେଉଁ ସ୍ତରରେ ଅଛି, ତାହା ସଠିକ ଭାବରେ ଜଣାପଡ଼ି ନାହିଁ। ତେଣୁ ଏହି ବେସଲାଇନ୍ ଆସେସମେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଆପଣ ପରୀକ୍ଷା କରି ସେମାନେ କେଉଁ ସ୍ତରରେ ଅଛନ୍ତି, ତାହା ନୀତି ନିର୍ଦ୍ଧାରଣ କରାଯିବ। ଏଥିପାଇଁ Secretariat, OSEPA, Directorate of Elementary Education ତରଫରୁ DPC ମାନଙ୍କୁ କ୍ୱେଶ୍ଚନ ପେପର ପଠାଇ ଦିଆଯାଇଛି, ଯାହାକି ପରବର୍ତ୍ତୀ ସ୍ତରରେ HM ମାନଙ୍କ ଦ୍ୱାରା ପିଲାମାନଙ୍କ ଠାରେ ପହଞ୍ଚିବ। ଏହି ବେସଲାଇନ୍ ଆସେସମେଣ୍ଟର ରେକର୍ଡ ପ୍ରିପେୟାର କରି ଏବଂ ତାହାକୁ ଆନାଲିସିସ୍ କରି ପିଲାମାନଙ୍କୁ କିଭଳି ଭାବରେ ଭଲ ପାଠ ପଢା ଦିଆଯାଇପାରିବ, ସେଥିପ୍ରତି ଶିକ୍ଷକମାନେ ଧ୍ୟାନ ଦେବେ ଏବଂ ଏ ସମସ୍ତ ରେକର୍ଡ ପରବର୍ତ୍ତୀ ସମୟରେ ଅଫିସ ମହଲକୁ ପଠାଯାଇପାରେ। Remediation plan for bridging learning gap. ଯେଉଁ ପିଲାମାନେ 18 ମାସ ଧରି ବିଦ୍ୟାଳୟ ଆସିନାହାନ୍ତି, ସେମାନେ ବେସଲାଇନ୍ ଟେଷ୍ଟ ପରେ ଯେଉଁ ସ୍ତରରେ ଅଛନ୍ତି, ସେହି ସ୍ତରକୁ ପରଖି ନିରଖି ସେମାନେ କେଉଁ ସ୍ତରରେ ଅଛନ୍ତି, ସେମାନେ ଯେଉଁ ସ୍ତରରେ ଉଚ୍ଚରେ ଅଛନ୍ତି ସେ ସ୍ତର ପ୍ରତି ଧ୍ୟାନ ଦେବା ସହିତ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଉପର ସ୍ତର ପର୍ଯ୍ୟନ୍ତ ଅଣାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରତ୍ୟେକ ପିଲାଙ୍କ ଉପରେ ତାଙ୍କର ଭଲ ମନ୍ଦ ଏବଂ ସେମାନେ କେଉଁ ପ୍ରକାର ଚିନ୍ତାଧାରାରେ ଅଛନ୍ତି ବା କ'ଣ କଲେ ସେମାନେ ଭଲ ପାଠ ପଢିପାରିବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରତ୍ୟେକ ପିଲା ପାଇଁ ଭିନ୍ନ ଭିନ୍ନ ସ୍ତରର ଶିକ୍ଷାଦାନ କରିବା ଆବଶ୍ୟକ, କାରଣ ସମସ୍ତ ପିଲାମାନଙ୍କର ଶିକ୍ଷା ଗ୍ରହଣର କ୍ଷମତା ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ସମସ୍ତ ପିଲାଙ୍କୁ କେଉଁଭଳି ଶିକ୍ଷା ଦେଲେ ସେମାନେ ନିଜର ପାଇପାରିବେ ବା ଯେଉଁ ଶିକ୍ଷା ସେମାନେ ଗ୍ରହଣ କରିନାହାନ୍ତି, ସେମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିପାରିବେ। ରିମେଡିଏସନ୍ସ ପ୍ଲାନ୍ ପାଇଁ ଦୁଇ ପ୍ରକାର ଷ୍ଟ୍ରାଟେଜିକୁ ଗ୍ରହଣ କରାଯିବା ପାଇଁ କୁହାଯାଇଛି: common teaching method and focus teaching activity. Common ଟିଚିଂରେ ଆମେ ଯେମିତି ପିଲାମାନଙ୍କୁ ବିଷୟବସ୍ତୁ ପଢ଼ଉଛୁ, ସେ ବିଷୟରେ ଧ୍ୟାନ ଦେବା ଏବଂ ଫୋକସ୍ ଟିଚିଂରେ ଆମେ ପିଲାମାନେ କେଉଁ ସ୍ତରରେ ଅଛନ୍ତି ଏବଂ ତାଙ୍କୁ କ'ଣ ଶିକ୍ଷା ଦେଲେ ସେମାନେ ଅଷ୍ଟମ ଶ୍ରେଣୀର ଶିକ୍ଷା ଗ୍ରହଣ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି କୁହାଯାଏ। ଏବଂ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଗାଇଡଲାଇନ ଓସେପା ଏବଂ SCERT ତରଫରୁ ପୂର୍ବରୁ ପ୍ରିପେୟାର କରାଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ବିଦ୍ୟାଳୟକୁ ଜଣାଇ ଦିଆଯିବ। To link the concept of class VII। ସପ୍ତମ ଶ୍ରେଣୀରେ ପଢ଼ାଯାଇଥିବା ପାଠ ଯେହେତୁ ବିଦ୍ୟାଳୟ କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା, ସେଥିପାଇଁ ସପ୍ତମ ଶ୍ରେଣୀରେ ପଢ଼ାଯାଇଥିବା ପାଠ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କୁ ଠିକସେ ଜଣା ନାହିଁ। ତୁ ସପ୍ତମ ଶ୍ରେଣୀର ପାଠ ନ ପଢ଼ିଲେ ସେମାନେ ଅଷ୍ଟମ ଶ୍ରେଣୀର ପାଠକୁ ବୁଝିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକର ଓଭରଭ୍ୟୁ ଲେସନ୍ସ ଉପରେ ଜ୍ଞାନ ଦେବା ଆବଶ୍ୟକ। ତେଣୁ ବିଦ୍ୟାଳୟରେ କ'ଣ କ'ଣ ପଢ଼ାଯିବ, ସପ୍ତମ ଶ୍ରେଣୀରେ କ'ଣ ସବୁ ପାଠ ରହିଛି, ସେ ସବୁ ପାଠକୁ ପୁନରାଲୋଚନା କରାଯାଇ ସେମାନେ କିଭଳି ଅଷ୍ଟମ ଶ୍ରେଣୀ ପାଠ ପଢ଼ିପାରିବେ, ଏସବୁ ବିଷୟରେ ଧ୍ୟାନ ଦେବା ଆବଶ୍ୟକ। Preparations for NAS for class V third I students. BSE Odisha ତରଫରୁ ନାସ୍ର କୋଶ୍ଚାନ୍ ସବୁ ପୂର୍ବରୁ ହେଡମାଷ୍ଟରଙ୍କ ଥ୍ରୋରେ ପିଲାମାନଙ୍କ ନିକଟକୁ ପଠାଇ ଦିଆଯାଇଛି, ଯାହାକି ହେଡମାଷ୍ଟର ଏବଂ ସିଆରସିସି ନାସ୍ରେ ରହିଥିବା ସମସ୍ତ ପ୍ରାକ୍ଟିସ ଗୁଡ଼ିକୁ, ନାସ୍ରେ ଥିବା ସମସ୍ତ କୋଶ୍ଚାନ୍ ପେପର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିସ କରିବା ପାଇଁ ଧ୍ୟାନ ରଖିବେ ଏବଂ ଏସବୁ ହେଉଛି କି ନାହିଁ ହେଡମାଷ୍ଟର ଏବଂ ସିଆରସିସି ଏଥିପ୍ରତି ଧ୍ୟାନ ଦେବେ। ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଚ୍ଏମ୍ ମାନଙ୍କୁ ମେଲ୍ ମାଧ୍ୟମରେ ଜଣାଇ ଦିଆଯାଇଛି। Focus on mainstreaming drop out. ଯେଉଁମାନେ ମେନ୍ ଷ୍ଟ୍ରିମ୍ରୁ ବାହାରି ଯାଇଛନ୍ତି, ସେମାନଙ୍କୁ ପୁଣି ମେନ୍ ଷ୍ଟ୍ରିମ୍ରେ ଆଣି ଯୋଡ଼ିବା। ଯେଉଁ ପିଲାମାନେ 14 ବର୍ଷରୁ କମ୍ ବୟସର ପିଲାମାନେ ବିଦ୍ୟାଳୟରୁ ବାହାରି ଯାଇଛନ୍ତି ବା ପଢ଼ିବା ପାଇଁ ଆସୁନାହାନ୍ତି, ତାର ଏକ ସର୍ଭେ ମେ ଜୁନ 2021 ମସିହାରେ କରାଯାଇଥିଲା ଓସେପା ଦ୍ୱାରା। ତେଣୁ ସେଇ ଅନୁଯାୟୀ ସମସ୍ତ ସିଆରସିସି ଏବଂ ଏଚ୍ଏମ୍ ମାନଙ୍କୁ ସେହି ପିଲାମାନଙ୍କୁ ଟିଏ କମିଟିର ସମସ୍ତ ମେମ୍ବର ମାନଙ୍କର ସୁବିଧା ସୁଯୋଗ ନେଇ ସେମାନଙ୍କୁ କିଭଳି ସ୍କୁଲକୁ ପୁନର୍ବାର ଅଣାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି ଏବଂ ଯେଉଁଠାରେ ହଷ୍ଟେଲର ସୁବିଧା ରହିଛି, ସେ ପିଲାମାନଙ୍କୁ ହଷ୍ଟେଲରେ ରଖି ଶିକ୍ଷା ଦେବା ପାଇଁ କୁହାଯାଇଛି। PTM with parents of class V third I. ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବାପା ମାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ କିଭଳି ଭାବରେ ପ୍ରତିଦିନ ବିଦ୍ୟାଳୟକୁ ଅଣାଯାଇପାରିବ, ସେ ବିଷୟରେ ମିଟିଂ କରି ଅନଲାଇନ ଏବଂ ଅଫଲାଇନ ମୋଡ ବୋଥରେ ସେମାନଙ୍କୁ ସେମାନେ ବିଦ୍ୟାଳୟ ଆସିବା ପାଇଁ କହିବେ। ଅନଲାଇନ ମୋଡ କହିଲେ ସେମାନେ ଓଭର ଟେଲିଫୋନରେ ହେଉ ବା ହ୍ୱାଟ୍ସଅପ୍ ଜରିଆରେ ହେଉ ସେମାନେ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ଅଫଲାଇନ ମୋଡରେ କହିଲେ ସେମାନେ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ହେଉ ବା ବିଦ୍ୟାଳୟକୁ ଡାକି ସେମାନଙ୍କ ସହିତ କଥାବାର୍ତ୍ତା କରି ଯେପରି ପିଲାମାନେ ବିଦ୍ୟାଳୟକୁ ଆସିବା ବନ୍ଦ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବେ ଏବଂ ସେମାନେ ବିଦ୍ୟାଳୟ ପିତାମାତାମାନଙ୍କୁ ପିଲାମାନେ ପାଠ ପଢ଼ିଲେ ଭବିଷ୍ୟତରେ କ'ଣ କରିପାରିବେ ଏବଂ ସେମାନଙ୍କର କେତେ ସାହାଯ୍ୟ। Written work practice and correct. ଯେହେତୁ ପିଲାମାନେ 18 ମାସ ଧରି ବିଦ୍ୟାଳୟକୁ ଆସିନଥିଲେ, ସେଥିପାଇଁ ସେମାନଙ୍କ ଲେଖିବାର କ୍ଷମତା ହ୍ରାସ ପାଇଯାଇଥିବ। ସେଥିପାଇଁ ସେମାନଙ୍କୁ ଲେଖା କରାଇବେ ଏବଂ ସେମାନଙ୍କୁ ଯେଉଁ ପାଠ ମୌଖିକ ଭାବରେ କୁହାଯିବ, ତାହାକୁ ଲିଖିତ ଭାବରେ ସେମାନଙ୍କୁ ଦେବା ପାଇଁ କୁହାଯିବ। ଆଉ ସେମାନେ ଲେଖି ସାରିବା ପରେ ସେଗୁଡ଼ିକକୁ ଠିକ ଅଛି ବା ଭୁଲ ଅଛି, ତାହାକୁ ଠିକ ଭାବରେ କରେକ୍ସନ୍ସ କରାଯିବ ଏବଂ ଏହା କରେକ୍ସନ୍ସ ହେଉଛି କି ନାହିଁ, ଏହା ପ୍ରତ୍ୟେକ ଦିନ ହେଡମାଷ୍ଟରଙ୍କ ଦ୍ୱାରା ନିରୀକ୍ଷଣରେ ଦେଖାଯିବ। Daily lesson notes by teacher. ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ କି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର କ୍ଲାସ ନେବେ, ସେମାନଙ୍କୁ ପ୍ରତ୍ୟେକ ଦିନ ପ୍ଲାନ୍ ପ୍ରସ୍ତୁତ କରି ଆସିବା ପାଇଁ ପଡ଼ିବ ଏବଂ ସେମାନେ ନିଜ ସହିତ ଲେସନ ନୋଟ୍ସ ଆଣିବେ, ଟିଏଲଏମ୍ ପ୍ରସ୍ତୁତ କରି ଆଣିଥିବେ ଏବଂ ଆସେସମେଣ୍ଟ ଯେଉଁଦିନ ରହିଥିବ, ସେଥିପାଇଁ ଆସେସମେଣ୍ଟ ପ୍ଲାନ୍ସ ମଧ୍ୟ ସେମାନେ କରି ଆସିଥିବେ। ଏବଂ ଯେଉଁ ପୂର୍ବରୁ ରହିଛି ଚକ୍ ଆଣ୍ଡ ଟକ୍ ମେଥଡ, ସେଭଳି ମେଥଡକୁ କୌଣସି ପ୍ରକାର ଏଲାଉ କରାଯିବ ନାହିଁ, କାରଣ ଏଭଳି ପ୍ରିପାରେସନ୍ସରେ ଛାତ୍ରଛାତ୍ରୀମାନେ ସଠିକ ଭାବରେ କିଛି ବୁଝିପାରିବେ କି ନାହିଁ, ତାହା ଜଣାପଡ଼ି ନଥାଏ। ସେଥିପାଇଁ ଚକ୍ ଆଣ୍ଡ ଟକ୍ ମେଥଡକୁ ଆଦୌ ପ୍ରଶ୍ରୟ ଦିଆଯିବ। Regular teaching and supervision of class by headmaster. ପ୍ରତ୍ୟେକ ଦିନ ଶିକ୍ଷା ବ୍ୟବସ୍ଥାର କେତେ ଉନ୍ନତି ଘଟୁଛି, ସେ ବିଷୟରେ ହେଡମାଷ୍ଟର ପ୍ରତ୍ୟେକ ଶିକ୍ଷକଙ୍କ ଠାରୁ ପଚାରି ବୁଝିବେ ଏବଂ ପ୍ରତ୍ୟେକ ଦିନ ବିଦ୍ୟାଳୟର କାର୍ଯ୍ୟକ୍ରମ ସରିବା ପରେ ଶିକ୍ଷକମାନଙ୍କ ସହିତ ଅଧେ ବସି ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କର କେତେ ମାତ୍ରାରେ ଉନ୍ନତି ଘଟିଛି, ସେ ବିଷୟରେ ସେମାନଙ୍କୁ କହିବେ ଏବଂ ସେମାନଙ୍କ ଠାରୁ ବୁଝିବେ। ସମସ୍ତ ଛାତ୍ରଛାତ୍ରୀ ପ୍ରତି ଧ୍ୟାନ ଦିଆଯାଉଥିବା ଆବଶ୍ୟକ ବୋଲି ଶିକ୍ଷକମାନଙ୍କୁ ସୂଚିତ କରିବେ। ଫ୍ରଣ୍ଟ ବେଞ୍ଚର୍ସକୁ ଯେତିକି ଧ୍ୟାନ ଦିଆଯିବ, ବ୍ୟାକ୍ ବେଞ୍ଚର୍ସକୁ ସେତିକି ଧ୍ୟାନ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି ନ କରିବା ପାଇଁ ଧ୍ୟାନ ଦେବେ ଏବଂ ସମସ୍ତ ଛାତ୍ରଛାତ୍ରୀ କିଭଳି ଭାବରେ ଉନ୍ନତି କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ। Daily progress review by HM. ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପାଠ ପଢୁଛନ୍ତି, ସେ ବିଷୟରେ ଷ୍ଟାଫ ମାନଙ୍କ ସହିତ ଠାରୁ ପଚାରି ବୁଝିବେ ଏବଂ ସେମାନଙ୍କର ପ୍ଲାନକୁ ପ୍ରତ୍ୟେକ ଦିନ ଚେକ୍ କରିବେ। ବିଦ୍ୟାଳୟ କାର୍ଯ୍ୟକ୍ରମ ପରେ ଅଧଘଣ୍ଟେ ସେମାନଙ୍କ ସହିତ କଥାବାର୍ତ୍ତା ହେବେ ଯେ ଆସନ୍ତାକାଲି କିଭଳି ଭାବରେ ସେମାନେ ଶିକ୍ଷାଦାନ କରିବେ, ସେଥି ବିଷୟରେ, ସେଥିପାଇଁ ସେମାନଙ୍କ ସହିତ କଥାବାର୍ତ୍ତା। Weekly progress review with staff and monthly progress review. ଗୋଟିଏ ସପ୍ତାହ ମଧ୍ୟରେ ପିଲାମାନଙ୍କର କିଭଳି ଉନ୍ନତି ଘଟିବ ଏବଂ ଗୋଟିଏ ମାସ ମଧ୍ୟରେ ସେମାନଙ୍କର କିଭଳି ଉନ୍ନତି ଘଟିବ, ସେଥିପ୍ରତି ଧ୍ୟାନ ଦେବେ ଏବଂ ଏ ବିଷୟରେ ସମସ୍ତ ରେକର୍ଡ ସେ ନିଜେ ଠିକ ଭାବରେ ସୂଚିତ କରିବେ ଏବଂ ଏହା ପ୍ରତ୍ୟେକ ଏସ୍ଏମ୍ସି ମିଟିଂରେ ଏସ୍ଏମ୍ସି କମିଟି ମେମ୍ବର ଆଗରେ ସମସ୍ତ ପ୍ରକାର ତଥ୍ୟକୁ ଉପସ୍ଥାପନା କରିବେ ଯେ ପିଲାମାନେ କିଭଳି ଭାବରେ ପାଠ ପଢୁଛନ୍ତି ଏବଂ ତାଙ୍କର କେତେ ମାତ୍ରାରେ ଉନ୍ନତି ଘଟିଛି। Regular school visits and monitoring. ପ୍ରତ୍ୟେକ ମାସରେ CRCC, ABO, BO, ADO, DPC ଏବଂ ଡିଓ ଥରେ ଆସିବା ପାଇଁ ସମୟ ରହୁଛି। ସେମାନେ ଗୋଟିଏ ମାସ ମଧ୍ୟରେ ଥରେ ସ୍କୁଲକୁ ପରିଭ୍ରମଣ କରି ସ୍କୁଲରେ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି, ସେ ପ୍ରତି ସେମାନେ ଧ୍ୟାନ ଦେବେ ଏବଂ ଓସେପା ଏକ ସ୍କୁଲ ମନିଟରିଂ ଆପ୍ସ ଦ୍ୱାରା ଏସବୁ ପ୍ରତି ଧ୍ୟାନ ରଖିବେ। Monitoring support through command control centre। ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କୁହାଯାଉଛି, ଏହା ସାଧାରଣତଃ ସିସିଇ ନାମରେ ପରିଚିତ। ଛାତ୍ରଛାତ୍ରୀମାନଙ୍କର ଗାର୍ଡିଆନ୍ସ, ହେଡମାଷ୍ଟର, ସିଆରସିସି ଏବଂ ଷ୍ଟାଫ ମାନଙ୍କୁ କଲ୍ କରି ପଚରାଯିବ ଯେ ସେମାନେ କିଭଳି ଭାବରେ ଶିକ୍ଷାଦାନ ଦେଉଛନ୍ତି ଏବଂ ତା ଦ୍ୱାରା କେତେ ମାତ୍ରାରେ ଉନ୍ନତି ହେଉଛି ଏବଂ ଏସବୁର ସମସ୍ତ ତଥ୍ୟ ଏଚ୍ଏମ୍ଙ୍କ ଠାରୁ ସେମାନେ ଗ୍ରହଣ। ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର୍ସ। ଯେଉଁ ଗେଷ୍ଟ ଟିଚର୍ସ ମାନେ ରହିଛନ୍ତି ବା ଯେଉଁଠାରେ ପିଲା ଅନୁପାତରେ ଶିକ୍ଷକର ଅଭାବ ରହିଛି, ସେ ସ୍ଥାନରେ ଗେଷ୍ଟ ଟିଚର ମାନଙ୍କୁ ଗ୍ରହଣ କରାଯିବା ପାଇଁ କୁହାଯାଇଛି, ଯେତେ ପର୍ଯ୍ୟନ୍ତ ନୂଆ ଟିଚର ମାନେ ଜଏନିଂ ପାଇନାହାନ୍ତି। Addressing health issues। Addressing health issues କହିଲେ ଯେଉଁଠାରେ ପିଲାମାନଙ୍କ ପାଖରେ ବା ଯେଉଁ ପିଲାମାନଙ୍କ ପାଖରେ କାଶ, ଥଣ୍ଡା ଏବଂ ଜ୍ୱରର ଲକ୍ଷଣ ଦେଖାଯିବ, ସେମାନଙ୍କୁ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ପାଇଁ କୁହାଯାଇଛି। କୌଣସି ଶିକ୍ଷକମାନଙ୍କ ଠାରେ ବା ଏଚ୍ଏମ୍ଙ୍କ ଠାରେ କୌଣସି ପ୍ରକାର ଜ୍ୱର, ଥଣ୍ଡା କିମ୍ବା କାଶ ଅନୁଭବ ହେଲେ ସେମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ଏସବୁର ଏସ୍ଓପି ପୂର୍ବରୁ ପ୍ରିପେୟାର କରାଯାଇଛି। ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଦ୍ୱାରା ଏ ସମସ୍ତ ନୀତି ନିୟମ ନିର୍ଦ୍ଧାରଣ କରାଯାଇଛି। ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଅନୁମୋଦନ କ୍ରମେ ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମଣ ଦେଖାଦେବ, ସେ ଅଞ୍ଚଳରେ ବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ କୁହାଯାଇଛି। Dry rations to continue, no MDM। ବିଦ୍ୟାଳୟ ଖୋଲିବା ପରେ କୌଣସି ପ୍ରକାର ରନ୍ଧା ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇପାରିବ ନାହିଁ। ରନ୍ଧା ଖାଦ୍ୟ ନ ଦିଆଯାଇ କୌଣସି ପ୍ରକାର ରନ୍ଧା ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇପାରିବ ନାହିଁ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କେବଳ ଡ୍ରାଏ ରେସନ୍ସ ଦେବା ପାଇଁ ସୂଚିତ କରାଯାଇଛି। ୟୁସେଜ ଅଫ୍ ଉତ୍ଥାନ। ଉତ୍ଥାନ କାର୍ଯ୍ୟକ୍ରମ ପାଇଁ ଆସିଥିବା ବହି ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିଜସ୍ୱ ବହି ପରୀକ୍ଷା ନିରୀକ୍ଷା କରିବା ପାଇଁ ସୂଚିତ କରାଯାଇଛି। କୌଣସି ପ୍ରକାର ବହି ଯେପରି ନ ରହିଯାଏ ଏବଂ ବହିରେ ଥିବା ୱାର୍କସିଟ୍ସ ଗୁଡ଼ିକୁ ଠିକ୍ ଭାବରେ ପିଲାମାନଙ୍କ ଦ୍ୱାରା କରାଇବା ପାଇଁ କୁହାଯାଇଛି। ଏ ସମସ୍ତ ବିଷୟରେ 17 ତାରିଖରୁ 14 ତାରିଖ ମଧ୍ୟରେ ହୋଇଥିବା ମିଟିଂରେ ସମସ୍ତ ବିଷୟରେ ଆଲୋଚନା କରିବେ ଏବଂ ଏହି 20ଟି ପଏଣ୍ଟସ ଉପରେ ଅଧିକ ମାତ୍ରାରେ ଧ୍ୟାନ ଦେବେ। ପ୍ରଥମେ ମିଟିଂ ହେବା ପୂର୍ବରୁ ବା ସ୍କୁଲ ଖୋଲିବା ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ଗାର୍ଡିଆନ ମାନଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ବେସଲାଇନ ଟେଷ୍ଟ ପରେ ଏହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଗାର୍ଡିଆନ ମାନଙ୍କ ସହିତ କଥାବାର୍ତ୍ତା ହେବେ। ମେମୋ ନମ୍ବର 498 ଡେଟେଡ୍ 16/10/2021 ଅନୁଯାୟୀ ସମସ୍ତ ପ୍ରକାର director, S&ME department, all collectors ମାନଙ୍କୁ ଇନଫର୍ମେସନ୍ସ ଦେଇ ଦିଆଯାଇଛି। ସର୍ବଶେଷରେ ସମସ୍ତଙ୍କୁ ଅନୁରୋଧ ରଖିବି ଯେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।